ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୁପାରୋଷନକୁ। ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବି ମଧ୍ୟ ବହୁତ ଭଲରେ ଅଛି।
ଭାଇରାଲ ହେଇଯାଇଛି ଟି?
ତମେ ତ ପଳେଇଲ ଆଉ ଟିକଟକ୍ ଭିଡ଼ିଓ ବ୍ୟାନ୍ ହେଇଗଲା। ଆଉ ଏବେ ପଳେଇ ଆସ, ଇନଷ୍ଟା ରିଲ୍ କରିବା, ଇନଷ୍ଟା ରିଲ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଧନ କେମିତି ଦୁଷ୍ଟ ହଉଛନ୍ତି, ଛୋଟୁ ଦାଦା ଆମର। ଆମର ଗ୍ୟାସ୍ ସରିଯାଇଛି, ଯେଉଁଥିପାଇଁ ଆଜି ଆମର ଚୁଲିରେ ରୋଷେଇ ହେଉଛି। ସେତିକି ବୋବେଇଥା ରହ। ଆମର ଚୁଲିରେ ଆଜି ରୋଷେଇ ସରିଯାଇଛି ଗ୍ୟାସ୍, ଯେହେତୁ ଗ୍ୟାସ୍ ଆଜି ସଣ୍ଡେ, ତ ସଣ୍ଡେରେ ଗ୍ୟାସ୍ ମିଳୁନି, ତ ତେଣୁକରି ଆମର ଆଜି ଭାତ ଚୁଲିରେ କରୁଛୁ। ଚୁଲିର ଭାତ ଭାରି ଟେଷ୍ଟ ଲାଗିବ। ବହୁତ ଦିନ ପରେ ଆଜି ଚୁଲିର ଭାତ ଖିଆ ହେବ। ଲକଡାଉନ୍ ଟାଇମ୍ରେ ଚୁଲିରେ ରୋଷେଇ କରିନା ଭାତ ଖାଇଥିଲୁ, ତାପରେ ଆଉ ଭାତ ଖାଇନୁ, ଚୁଲି ରନ୍ଧା ଭାତ ଖାଇନୁ। ତ ବହୁତ ଦିନ ପରେ ଆଜି ଚୁଲି ରନ୍ଧା ଭାତ ଖିଆ ହେବ। ବହୁତ ଟେଷ୍ଟ ଲାଗେ ତ ଚୁଲି ରନ୍ଧା, ଆଉ ପଖାଳ ଭାତ ତ ଆହୁରି ମସ୍ତ ଲାଗେ। ଟମାଟୋ ବାଇଗଣ ଏଇଠି ରଖିଦେଇଛି ପୋଡ଼ିବା ପାଇଁ, ପୋଡ଼ା ହେବ, ପୁରା ଚକଟା ଚକଟି ହେବ। ଭାଉଜ ଫୁଟେଇବେ ଡାଲି, ଆଳୁ ସିଝେଇଛନ୍ତି, ଆଳୁ ଭର୍ତ୍ତା, ଡାଲି,
ଝୁଡ଼ୁଙ୍ଗ ବାଇଗଣ ଭଜା,
ଝୁଡ଼ୁଙ୍ଗ ବାଇଗଣ ଭଜା। ଡାଲିଟା ଇ ସାଇଁ ହେଇଗଲା ଏକାଥରେ। ଝୁଡ଼ୁଙ୍ଗ ବାଇଗଣ ଆଳୁ ଭଜା, ଆଉ ଏଇଠି କୋବି ଭଜା। ଏଠି କ'ଣ ରଖିଛ?
ମାଛ ଭଜା
ମାଛ ଭଜା କି ଥୁଆ ହେଇଛି, ତରକାରୀ କରାଯିବ। ଏଇଟା କ'ଣ ବତୁରେଇଛ? ଧନିଆ, ସୋରିଷ, ରସୁଣ ବତୁରା ହେଇଛି।
ଲଙ୍କା ପକା ହବ,
ଆଉ
ଲଙ୍କା ପକା ହବ, ପିଆଜ ପକା ହବ।
ଆଜି ଆସିଛି ମା ଘରକୁ କୁଣିଆ। ଆମର ଗ୍ୟାସ୍ ସରିଯାଇଛି ତ ମୁଁ ଆଜି ମା ଘରକୁ ଆଜି ଖାଇବି ମା ଘରେ। ଚୁଲିରେ ରୋଷେଇ ହେଉଛି। ତମ ଭାତ ହେଇସାରିଲାଣି ନା? ଆମର ଭାତ ବସିଛି, ମା ଘର ଭାତ ହେଇସାରିଲାଣି। ଭାତ ହେଇସାରିଲେ ମୁଁ ଭାତ ନେଇକି ଯିବି। ଏଠି ମାଙ୍କୁ ଦେଖନ୍ତୁ, ଏଠି ଦେଖନ୍ତୁ ମାଙ୍କୁ, ମା ବସିକି ପାନ ଭାଙ୍ଗୁଛନ୍ତି। ପାନ ପାନ
ପାନ
ଦେଖନ୍ତୁ ମା, ମାଙ୍କର ପାନ ଭଙ୍ଗା ରେସିପି, କ'ଣ କ'ଣ ମା ପକେଇବେ ପାନରେ। ଆରେ ଆରେ ମା ଏଇପଟେ ପାନରେ ତ ପକେଇ ସାରିଲେଣି, କ'ଣ ଚୂନ ମାରି ସାରିଲେଣି। ମୁଁ ଏପଟେ କ୍ୟାମେରା ଦେଖେଇଛି। ଆସୁନ, ଦେଖ ମାମାଙ୍କର କିଏ ଗୋଟେ ବୋବେଇଲାଣି। ମାମୁନି ଫୋନ କରିଥିବ।
ମୋ ଯୋଜନା ଦୁଇ ଧାର ଖଣ୍ଡା ପରି
ପାନରେ ଚୂନ ମରା ହେଇଗଲା, ମିଠା।
ମିଠା ଦିଆହେଲା।
ଏବେ କ'ଣ ପକା ହେଲା?
ଧୂଳି ଗୁଣ୍ଡି।
ଧୂଳି ଗୁଣ୍ଡି। ଏବେ ଏଇଟା ମା ଗୋଟିକିଆ ପତ୍ର ପାନ, ସେଟା ଦି ଫାଳିଆ ପତ୍ର ପାନ। ଗୋଟିକିଆ ବାପାଙ୍କର, ଓହୋ
ମୁଁ ଖାଇବି ଫାଳିକିଆ ତାର ବି।
ଓହୋ।
ଧନିଆ ଗୁଣ୍ଡି,
ଧନିଆ ଗୁଣ୍ଡି ପଇଲା। ଆଉ ଏଇ ଦିଟାଙ୍କରେ କାଇଁ ପକେଇଲନି ଯେ? ସାଧା। ମାଙ୍କ ପାନ ଝୁଡ଼ି।
ଗୋପାଳ,
ଚାଲୁ ଗୋପାଳ ପଇଲା।
ଖଇର।
ଖଇର ପାଟି ନାଲି ହବ ପାନ ଖାଇଲ ବୋଲି। ଧନ, ତମେ ପାନ ଖାଇବ?
ଗୋଟେ ଖାଇଦଉନା।
ପୃଥିବୀ ଲୋକ ଆପଣଙ୍କ ସ୍ୱାଗତ ପାଇଁ ଆତୁର ଦେବୀ ଗଙ୍ଗା।
ଇଏ ଆସିଗଲା ଗୁଆ।
Happy birthday.
ଓ, ରଖିଥ ରଖିଥ ରଖିଥ।
ନିଅ ନିଅ।
ରୁହ, ମା ଦେଇସାରନ୍ତୁ, ମୁଁ ଦେବି। ନନା ମତେ ଖୁଆଇ ଦଉଛନ୍ତି। ମୁଁ ଆସିବ, ଏଇଟା ନ। ହୁଁ। ମାକୁ ଖାଇବ।
ହାପି ବାର୍ଥଡେ ନିଅ।
ହାପି ବର୍ଥଡେ ନିଅ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୀ ଗଙ୍ଗା।
ଓକେ।
ଆପଣ ଆପଣଙ୍କ ପବିତ୍ର ଜଳ ଦ୍ୱାରା 60,000 ପୂର୍ବଜଙ୍କୁ ମୋକ୍ଷ ପ୍ରଦାନ କରିଛନ୍ତି।
ହେଇଗଲା।
କଣ ଦିଅନ୍ତା?
ହଁ, ଖାବିନି।
ଆପଣଙ୍କ ଏହି ଆଗମନରେ ଏ ପୃଥିବୀ ଆହୁରି ପବିତ୍ର ଜଳରେ ଯେପରି ମୋର ପୂର୍ବଜଙ୍କର କଲ୍ୟାଣ ହେଇଛି,
ସଇଲା। ବର୍ତ୍ତମାନ ପାନରେ ସବୁ ମସଲା ପକା ସରିଗଲା। ଏବେ ପାନ ଭଙ୍ଗାଯିବ। ପାନ ଭାଙ୍ଗା, ମତେ ତ ଆଜି ପର୍ଯ୍ୟନ୍ତ ପାନ ଭାଙ୍ଗି ଆସିନି।
ଧନ୍ୟବାଦ।
ମା ପାନ ଭାଙ୍ଗୁଛନ୍ତି।
ଆଜି ଆପଣ ପୃଥିବୀକୁ ଧ୍ୱଂସ ହେବାରୁ ରକ୍ଷା କଲେ। ଆଉ ଦେବୀ, ଇଏ ଆପଣଙ୍କର ହିଁ ଯେଉଁଥିରେ ଆମେ କେବଳ ଆମର ଭୂମିକା
ଆଁ? ହଁ, ମୁଁ ଯାଉଛି।
ଭାତ ହେଇଗଲା?
ହଁ, ହେଇଗଲା ଭାତ।
ଠିକ୍ କହିଛନ୍ତି ନାରାୟଣ। ମାନବ ଜାତିର କଲ୍ୟାଣର ଏହି ନୂଆ ଅଧ୍ୟାୟ କେବଳ ଦେବୀ ଗଙ୍ଗାଙ୍କ ପାଇଁ ହିଁ ସମ୍ଭବ ହେଇଛି।
ରେଡି ହେଇଗଲା ଆମର ପାନ।
ସ୍ୱର୍ଗକୁ ଛାଡ଼ି
ଏଥର ପାନ ଚୋବେଇବ। ଏଇ ଯୋଉ ବଡ଼ ପାନଟା ଏଇନା ଭଙ୍ଗାଯିବ।
ସେ ସୃଷ୍ଟିର କଲ୍ୟାଣ କରୁଛନ୍ତି।
ହ୍ୟାଲୋ ହ୍ୟାଲୋ।
ହେଇଗଲା।
ଇଏ ହେଲା 5 ଟଙ୍କିଆ ପାନ ଆଉ 10 ଟଙ୍କିଆ ପାନ ହେଇଗଲା। ଆଜି ଆମ ଚୁଲିକି ଟୋଟାଲ ଫାଙ୍କା ନାହିଁ। ଆଜି ଚୁଲି ଷ୍ଟେପ୍ ବାଇ ଷ୍ଟେପ୍ ରୋଷେଇ ଚାଲିଛି। ତିନି ଥର ଭାତ ରୋଷେଇ। ଆଜି ଆମ ଚୁଲି ପୁରା ବିଜି। ତିନି ଘରଙ୍କର ଏକା ଆଜି ରୋଷେଇ ହେଉଛି ଏକା ସାଙ୍ଗରେ ଚୁଲିରେ ଭାତ। ଜଣଙ୍କର ସରିଲାଠୁ ଆଉ ଜଣଙ୍କର, ତାପରେ ଆଉ ଜଣଙ୍କର, ତିନି ଜଣ ତାଙ୍କର କରୁଛ। ବସ ଏଠି, ବସ, ବସ ଏଠି, ଏଠି ବସ। ପଡ଼ିଲା ପଡ଼ିଲା, ଏଠି ଆସ। ଆଚ୍ଛା, ସେ ସେଇଠି ବସିଲେ।
ଏତେ ସରଳ ନୁହେଁ, ଆଉ ବିଶେଷ କରି ସେତେବେଳେ
କି ପୋଜ ମୋ ତମର, କି ପୋଜ ମୋ ତମର।
ଅନୁଭୂତି ନଥିବ। ନିୟତିର ମାନ ରଖି ଆପଣ ସ୍ୱର୍ଗକୁ ତ୍ୟାଗ କରି ପୃଥିବୀ ପୃଷ୍ଠରେ ଅବତରିତ ହେଲେ।
ମୁଁ ଟିକେ ଚୁଲିରେ ଭାତ ଦେଖିଦେଇନା ଆସେ।
ଧନ୍ୟ ଦେବୀ ଗଙ୍ଗା।
ଆମେ ଯାଉଛୁ ଭାତ ଦେଖି ଏବେ। ଟମାଟୋ ବାଇଗଣ ପୋଡ଼ା ସରିଲାଣି।
ଦେଖ, ଏଇଠି ଆଣ୍ଟି ରୋଷେଇ କରୁଛନ୍ତି।
ଦେଖ, ଏଇଠି ଆଣ୍ଟି ରୋଷେଇ କରୁଛନ୍ତି। ବସ ଏଠି, ବସ ଏଠି, ବସ ମୋ ଗୋଡ଼ରେ ବସ। ହଁ, ବସ ମୋ ଗୋଡ଼ରେ। ଆଣ୍ଟି ରୋଷେଇ କରୁଛନ୍ତି। ଆଜି ଚୁଲି ପୁରା ବିଜି ନା କି? ଲାଇନ୍ ବାଇ ଲାଇନ୍ ରୋଷେଇ ଚାଲିଛି। ତାଙ୍କର ମୋର ୱେଟିଂ ଲିଷ୍ଟରେ ଅଛୁ ନା କି? ହୁଁ। ଧନ, ଆଜି କ'ଣ ଖାଇଛ?
ମାଛ।
ମା, ମାଛ ଖାଇଛ? ଆଉ ତମେ ତ ଗାଧେଇନ, ମାଛ କେତେବେଳେ ଖାଇଲ?
ଧନ, ଦେଖିବ, ଅଙ୍କଲ ଆସିଲେ।
ଦେଖିଲ, ଅଙ୍କଲ ଆଇଲେ।
ବିରୋଡ଼ି।
ଧନ ପୁରା ଦୁଷ୍ଟ ଆମର ନା? ହୁଁ, ପୁରା ନାଜ ନା। ସବୁ ଫ୍ରେଣ୍ଡସ୍କୁ ହାଇ କରିଦିଅ। ହାଇ ଫ୍ରେଣ୍ଡସ୍। ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କହିବି?
ହୁଁ, କୁହ।
କେମିତି?
ସେମିତି ପାଟିରେ। ଭାତ ହେଇଗଲା, ଗୋଳା ହେଲା, ତାପରେ ଗୋଟେ ଡେକ୍ଚି ଓହ୍ଲେଇଲା, ଏବେ ଆଉ ଗୋଟେ ଡେକ୍ଚି ବସିବ ଚୁଲିରେ। କାଲି ବାବୁ କାଲି ଆଣିଛନ୍ତି ଅଣ୍ଡା। ଆମର ତ ସବୁବେଳେ ଘରେ ଏମିତି ପ୍ରାୟତଃ ଅଣ୍ଡା ଅଣାଯାଏ। ତ ଦେଖିପାରୁଥିବେ, ବାବୁ ଆଣିଛନ୍ତି। ତ ମୁଁ ତାକୁ ଚେକ୍ କରିକି ରଖେ, କାହିଁକି ନା ଥରେ ଏମିତି ଅଣ୍ଡା ଫାଟି ଯାଇଥିଲା, ଆସିଥିଲା, ଆଉ ଜୟପାନଟା ଫାଟି ଯାଇଥିଲା, ସେଇଟା ତଳମୁହାଁ ହେଇକି ରହିଯାଇଥିଲା। ତେଣୁକରି ଅଣ୍ଡା ଆସିଲେ ମୁଁ ପ୍ରତ୍ୟେକ ଦିନ ତାକୁ ଚେକ୍ କରିଦିଏ କି ତା ଭିତରେ ଫଟା ଅଛି କି ନାହିଁ। ଦୋକାନ ବାଲା ତ ଦିଅନ୍ତି, ଟିକେ ଫାଟି ଯାଇଥାଏ, ଏଇଟା ଦେଖିପାରୁଥିବେ, ଟିକେ ଫାଟି ଯାଇଛି, ମାନେ ଟିକେ ହାଲକା ସେ ହେଇଛି।
ମୁଁ ଅଜନ୍ତା ସେ, ମୁଁ ଅଜନ୍ତା ସେ।
ଏଇଠି ବି ଗୋଟେ ଚିରକି ଯାଇଛି ହାଲକା ସା। ତାକୁ ଚେକ୍ କରିକି ନ ରଖିଲେ ନା ସେ ରହିଯାଏ, ଫଟାଟା ଲିକ୍ କରିଯାଏ। ବାଛି ଦେଇଛି, କାରଣ ନ ବାଛିଲେ ସେ ଫଟାଟା ଯଦି ରହିଯାଇଥିବ ଲିକ୍ କରିବ। ତ ଦୁଇଟା ହାଲକା ସା ଫାଟିଛି, ତ ତାକୁ ଆଜି ବନେଇଦେବି, ନହେଲେ ନଷ୍ଟ ହେଇଯିବ। ପୋଡ଼ିଥିଲି, ଆପଣମାନଙ୍କୁ ଦେଖେଇଥିଲି କି ପୋଡ଼ିଟାକୁ ଯାଉଛି ଆଳୁ। ଏଠି ମୋର ଆଳୁ ପୋଡ଼ା ହେଇଯାଇଛି। ଆଜି ରାତିରେ ଆଳୁ ପୋଡ଼ା ଚକଟା ହେବ।
ପୁଅ ତା ଆହୁରି ବ୍ୟସ୍ତ ହେଇଛି। ତାକୁ ଅପରେସନ କରିକି ଏଥର ବାପା ବହୁତ
ମୁଁ ଏବେ ଯାଉଛି ଟମିର ବିସ୍କିଟ୍ ଗୁଣ୍ଡ କରିବା ପାଇଁ। ଗୁଣ୍ଡ କରିକିନା ତାକୁ ଭାତରେ ମିଶେଇକି ଦିଆଯାଏ, ନହେଲେ ନର୍ମାଲ୍ ସେମିତି ପାଣିରେ ବତୁରେଇକି ମଧ୍ୟ ତାକୁ ଦିଆଯାଏ।
ଦେଖି ମତେ ବି ବହୁତ କଷ୍ଟ ଲାଗିଲା। ଦିନେ ସେ ମତେ କହିଲା, ମା, ତୁ ମୋ କେତେବେଳେ ବି ହସ୍ପିଟାଲ ବିଲ୍ ଦେବୁନି, ତୁ ମତେ ଏଇ ହସ୍ପିଟାଲ ବିଲରୁ କାଢ଼ିଦେ।
ତ ତା ବିସ୍କିଟ୍ ଗୁଣ୍ଡ ସରିଯାଇଛି, ମୁଁ ଏବେ ଗୁଣ୍ଡ କରିବି ତା ପାଇଁ।
ସେଇଦିନଠୁ ସେ ଯାହା ବି କରେ ତା ନିଜ ଇଚ୍ଛାରେ କରେ। ମୁଁ ତାକୁ କେବେ ବାରଣ ହିଁ କରେନି।
ଏଇଟା ତା ପାଇଁ ଗୁଣ୍ଡ କରେ,
ଆଉ ସେ କହେ, ମତେ କେବେ ବି ରୋଗୀ ଭାବିକି ଟ୍ରିଟ୍ କରିବୁନି, କେବେ ବି।
କୁଟି କୁଟିକା ଗୁଣ୍ଡ କରେ।
ତମେ ଏଇଠି? ମୁଁ ପୁରା ଗାଁ ସାରା ଖୋଜିସାରିଲିଣି ତମକୁ।
ଆଉ ଏଇଟା ହେଉଛି ତା ବିସ୍କିଟ୍ ଡବା। ଗୁଣ୍ଡ କରିସାରିଲା ପରେ ମୁଁ ଏଇ ଡବା ଭିତରେ ରଖିଦିଏ।
ଓ, ମନ ଭଲ ନ ଲାଗିଲେ ବୋଧେ ଏଇଠି ଆସ।
ଘରେ ସରିଯାଇଛି, ଟିକେ ନା ଅଳ୍ପ ଟିକେ ଅଛି। ମୁଁ ଯେତେବେଳେ ପେଡିଗ୍ରି ଗୁଣ୍ଡ କରେ, ସେତେବେଳେ ମୋତେ ଏଇ ଡବାଟା ଫୁଲ୍ କରିବାକୁ ଘଣ୍ଟେ ଟାଇମ୍ ଲାଗେ। ଆଉ ଏବେ ଫୋକ୍ସଟାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୁଣ୍ଡ କରୁଛି, ତ ଦେଖାଯାଉ କେତେ ଟାଇମ୍ ଲାଗୁଛି ଡବାଟା ଫୁଲ୍ ହେବାକୁ। ଆମର ତ ତାକୁ ନନଭେଜ୍ ଦେଉନା, ସେଥିପାଇଁ ତା ପାଇଁ ବିସ୍କିଟ୍ ଭାତରେ ମିଶେଇକି ଦେଉ। କାରଣ ସାଧା ଯଦି ତାକୁ ଗୁଣ୍ଡ ନ କଲା, ଯଦି ସେମିତି ଭାତରେ ଦେବୁ, ତ ସେ ଖାଲି ବାଛି ବାଛି ବିସ୍କୁଟ୍ ଗୁଡ଼ା ଖାଇଦିଏ ଆଉ ଭାତ ଖାଏନି। ତେଣୁକରି ଗୁଣ୍ଡ କରିକିନା ଦେଲେ ସେ ବିସ୍କୁଟ୍ ଖାଇବ, ତା ସହ ଭାତ ବି ମଧ୍ୟ ଖାଇବ। ସେଥିପାଇଁ ଆମେ ତାକୁ ସବୁବେଳେ ଏମିତି ଗୁଣ୍ଡ କରିଦେଇକି ଦେଉ। ଆଉ 4ଟା ବେଳେ ପାଣିରେ ବତୁରେଇ ଦେଇଥିଲେ ସେମିତି ସେ ଫୁଲି ଯାଇଥାଏ ବତୁରିକି, ସେମିତି ଖାଇଦିଏ। କ'ଣ କହୁଛୁ? ହୁଁ, ଏଠିକି ଆ, ଏଠିକି ଆ, ଆ। କ'ଣ କହୁଛୁ କ'ଣ? ଆ ଏଠିକି ଆ। କ'ଣ କହୁଛୁ? ହୁଁ।
ପଦା ବାହାରକୁ ତୋଳିକିରି ଆଣେ, ମୁଁ ଦବୁ ମୁଁ ଆଣିକି ଦେଖୁଛି ଆଉ ପଇସା ଦେଇକି ଆଣିଛନ୍ତି।
ଏଇ ଆମ ଏଇ ବାଇରେ ଯୋଉ ତିଆରି ପଇସା କରୁଛି, ମୁଁ କହିବି ଭଳିଆ ଆଣିବି
ତତେ ଇଏ ସେ ଘରେ ଚାଲିଛି।
ହଁ। ମୁଁ ଆସିକି ଗଲି ମନେ ଅଛି। ମୁଁ
ସେ ତ ନାଇଁ କଲୁ ଏବେ ପିନ୍ଧି ନେବି ବୋଲି।
ଫାଇନାଲି ମୋର ଟୋଟାଲ୍ ଡବା ଫୁଲ୍ କରିଦେଲି ଗୁଣ୍ଡ କରିକି।
ମନା କଲି, ମୁଁ ଏଇ ଚପଲଟା କୁଆଡ଼େ ପଳେଇଲା କେଜାଣି। ଆଉ ସେମାନେ ସମସ୍ତେ ସମସ୍ତେ ମାଆଙ୍କ ସେଠୁ ମୁଁ ଦେଖ କହୁଛନ୍ତି, କହିଲା ଏମିତି କହିବ ତାକୁ କହିବ ଆଉ ବୁଢ଼ୀ ପଟିଆ
ଯେତେବେଳେ ଫାଷ୍ଟ ଫାଷ୍ଟ ପେଡ଼ିଗ୍ରି ଗୁଣ୍ଡ କରୁଥିଲି, ମୋତେ ପ୍ରାୟ ଘଣ୍ଟେ ଟାଇମ୍ ଲାଗୁଥିଲା, ତାପରେ 45 ମିନିଟ୍, ତାପରେ ଏବେ ଅଧଘଣ୍ଟେ ଲାଗେ ମୋତେ ପେଡ଼ିଗ୍ରିଟା ଗୁଣ୍ଡ କରିବା ପାଇଁ। ଏବେ ବି ଆକୁ ବି ହେଲେ କୋକ୍ସଟା ବି ଗୁଣ୍ଡ କରିବାକୁ ମୋତେ ଅଧଘଣ୍ଟେ ଟାଇମ୍ ଲାଗିଲା।
ବୋଉ ସେ ପଟିଆ ମୁଁ ଅଛି ଯେ ଚପଲ ପିନ୍ଧି ଯାଉଛି, ମୁଁ ହଁ।
7:30ରେ ବସିଲି, 8ଟାରେ ଗୁଣ୍ଡ ହେଇଗଲା। ତ ସେମ୍ ଟାଇମ୍,
ମୁଁ ଏବେ କହିବ ବୁଢ଼ୀ ପଟିଆ
ଶୁଣୁନ, ଆଉ
ଅଧିକ ଟାଇମ୍ ନାହିଁ, ସେ
ବାଟି
ସେ ତ କାଇଁ ନେଇନାହାନ୍ତି ଏଥରକ।
ସେମ୍ ଟାଇମ୍ରେ ମୋର ଗୁଣ୍ଡ କମ୍ପ୍ଲିଟ୍ ହେଇଗଲା।
ଆଉ ଏଥରକ ନେଇନାହାନ୍ତି, ଆଉ ତ କୋଉଥିରେ ପଳେଇ ଯାଇଛନ୍ତି। ଆଉ ଚାଲି ଚାଲି ଯାଇକି ଚପଲ ଯାଇକି ଆଣିପାରିଲି।
ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା ଗୁଣ୍ଡ କରିବା, ଡବାଟା ବି ଫୁଲ୍ ହେଇଗଲା, ମୋ କାମ
ଆଉ ନାଇଁ କରୁଛୁ।
ମୁଁ ସାଙ୍ଗ କହୁନଥିଲି, ସେ କହିଲା ଅଧଘଣ୍ଟା ଛାଡ଼ିକି ଆସ, ଚାଉଳ ନବ।
ସରିଗଲା।
ମୁଁ ଅଧଘଣ୍ଟା ଛାଡ଼ିକି ଯିବି ଚାଉଳ ଗଲି, ଗଲି ଚପଲ ନବ ସାଙ୍ଗରେ।
ଡବାଟା ଫୁଲ୍ କରିବା ପାଇଁ 3ଟା ପ୍ୟାକେଟ୍ରେ ଡବାଟା ଫୁଲ୍ ହେଲା,
ମୁଁ କହିଲି ମୁଁ ଜାଣିନି ଚପଲ
ସେ ଯାଇକି ଆଣିଲାନି।
ହଁ,
3ଟା ପ୍ୟାକେଟ୍।
କୋଉଠି କଥାଟା କହୁଛି
ଆଉ ଆଣିଥିଲି ଗୁଣ୍ଡ କରିବାକୁ, କାଳେ ଫୁଲ୍ ହେବନି, ବଟ୍ ସେ ତ 3ଟାରେ
ତୁ ଯାକୁ ପଚାରିଲୁ ନା?
ହଁ, ତ ତାକୁ ତାପରେ
ପ୍ୟାକେଟ୍ରେ ଫୁଲ୍ ହେଇଗଲା।
ହଁ।
ଯାଉଛି ସେଠୁ ତାଙ୍କ ସାଙ୍ଗରେ ଗଲି, ମୁଁ କହିଲି ଚପଲ
ଏତିକି ବଳକା ହେଇଗଲା, ଆକୁ ପୁଣି ରଖିଦେବି, ନେକ୍ସଟ ଟାଇମ୍ କେତେବେଳେ
ହେଲା।
ସେ ସରିଗଲେ ପୁଣି ଆକୁ ଗୁଣ୍ଡ କରାଯିବ।
ଦେଖିଲା ବେଳକୁ ମୁଁ ତ ପାଗଳ କରିଦେବ।
ତ ମୁଁ ସବୁବେଳେ 4ଟା ବେଳେ ତାକୁ ପାଣିରେ ବତୁରାଇକି ଦେଲେ ସିଏ ଖାଉଛି ବିସ୍କିଟ୍।
ଛୁଆ କହୁଛନ୍ତି ତାକୁ ତାଙ୍କ ଯିବା କହୁଛନ୍ତି ସମସ୍ତେ ପଚାରୁଛନ୍ତି।
ବଟ୍ ମୁଁ ଭାବୁଛି ଏବେ ତାର ରୁଟିନ୍ଟା ଟିକେ ଚେଞ୍ଜ କରିଦେବି। ସକାଳେ ବିସ୍କିଟ୍ ଖାଇବ, ତାପରେ 10ଟା 11ଟା 12ଟା ବେଳକୁ ଭାତ ଖାଇବ।
ଏଠୁ ଦେଖିବା କେମିତି ଚେଷ୍ଟା କରିବି ଦେଖିବା ଯାଇକି ଛାଡ଼ିକି ଆସିବ।
ଆଉ
ଆଉ ଯାଉଛି ଚାଉଳ ନେବାରେ ମନ ହଉନି।
ମୁଁ ଭାବୁଛି ରୁଟିନ୍ ଚେଞ୍ଜ କରିଦେବି।
ହଁ, ମୁଁ ମନେ ପକାଏ। ଆଉ ଏଠୁ ଛିଙ୍କାଡ଼ି ମୁଁ କିଆଁ ନେବି, ମୁଁ କିଆଁ କରିବି, ମୁଁ ଏମିତି କରିବି, ସେମିତି କରିବି।
ଟମି, ଟମି,
ରାଜା ନ ଦେଖିପାରିବି।
ଟମି ଆସେ।
ତାପରେ ମୁଁ ଗଲି, ଚପଲ ପକେଇଲେ ଚପଲ କୋଉଠି? ମୁଁ ବୁଢ଼ୀ ପକେଇଲେ କହିଲେ, ଏଇ ବୁଢ଼ୀ କି ଆଉ?
ତ ଏଠି ଗୁଣ୍ଡ ଗୁଡ଼ାକ ପଡ଼ିଛି, ମୁଁ କ'ଣ ଗୁଣ୍ଡ କରିଥିଲି, ଖାଇଦେ।
ସେ ଯାଇନି କହିଲା।
ହଁ, କହିଲେ ବୁଢ଼ୀ ଫୁଡ଼ କି ଆଉ ତା ଚପଲ ନେଇ ଛାଡ଼ିକି ସେ ପଚାରିଲେ।
ଆଉ ତୁ ଆଉ କହୁଛୁ ପଟିଆ କାଟି।
ଖା ଖା, ଏଇଠି ଖା।
ହଁ, ମୁଁ ତମେ ମୋର ପଟିଆ ତମେ ଚିନ୍ତା କରନି। ସେ ଜାଣିଛନ୍ତି ବୋଲି ସେ ଚପଲ ଛାଡ଼ିକି ଆସିଲେ, ମୁଁ ଜାଣିନି ପଚାରି କଥା। ଆଉ ତାଙ୍କ ପିଲା କେହି ନେବେନି ଚପଲ ଛାଡ଼ିକି ଆସିବ। ଆମର କଣ ବା ପୋଖରୀ ବଡ
ସେ ଯେଉଁ ଗୁଣ୍ଡ ପଡ଼ିଥିଲା, ମୁଁ ଯେଉଁ କୁଟିଥିଲି, ଯେଉଁ ଛିଟିକି ପଡ଼ିଥିଲା ଯେଉଁ ଗୁଣ୍ଡ ଗୁଡ଼ାକ, ସେଗୁଡ଼ା ସବୁ ଟମି ଖାଇଦେଲା।
ତାପରେ ତୁ ବସିଲା ଆଗରୁ ଦି ଚାରିଟା ଚପଲ ଛାଡ଼ିକି ନୂଆ ଚପଲ ବଜାର ଆଣିଥିଲା, ସେ ହେଲା କଣ କହିଲା, କହୁଛନ୍ତି ସବୁ ଚପଲ କିଣନ୍ତି, 200 500 ଧରି କିଣନ୍ତି, ଚପଲ ଆଣିବେ
ଆଉ ଗଦେଇଦେଲି, ସେ ସେଟା ଖାଇଦେଲା। ଦେଖ, ମୋ ହାତଟାକୁ ବି ହେଲେ ଚାଟିବାକୁ ଷ୍ଟାର୍ଟ କରୁଛି, କାରଣ ଏଇ ହାତରେ ମୁଁ ଗୁଣ୍ଡଟା କରିଦେଇଥିଲି, ତ ତାକୁ ଚାଟିବାକୁ ଯାଉଛି।
ଲିଙ୍କୁ ଛାଡ଼ିକି ଗଲା କରୁଛନ୍ତି ହେଲା।
ସରିଲା,
ଭଲ
ହଉ ଯା ଯା,
ଆମେ ଏଠି ଆମେ ଯାଇ ଚପଲ ପିନ୍ଧି ପିନ୍ଧି 5 ପିନ୍ଧୁଛୁ। ଏଇ ଏଇ ଯୋଉ ବର୍ଷ ଏଇ ଆମର ପୁଷ୍ପା ନେଇଥିବ କଥା।
ତୋର କିଏ ନେବେନି?
ମୁଁ କହିଲି ପୁଷ୍ପା ତ ଆମର ଚାକିରି କରିଛି, ତାର ତିନି ଚାରି କହିଲି ସେମାନେ ସେମିତି ସେଠୁ ପଳେଇଲେ, ମୁଁ ନେଇକି ମୋ ଘର
ଭଲ ଲାଗୁଛି ନା କି?
ହଁ, ଜାଣିଲେ
ବାରିଆଡ଼କୁ।
ସେ ପଳେଇଲା,
କହୁଛି ନା ମୁଁ।
ତାଙ୍କ ଦାଣ୍ଡ ମୁଣ୍ଡଟା ଆମ ଘର ବାରିଆଡ଼େ।
ଚାଟି ଚୁଟା ଦେଲା, ତା କାମ ସରିଗଲା, ସେ ପଳେଇଲା।
ଯଦି ମନେ ନଥିଲା ଖାଲି ପାଦରେ
ବୁଢୀ ଚାଉଳ
କ'ଣ ହେଲା, ପୁଣି ଆସିଲୁ?
ଆଉ ଧୋଇ ଦେଖୁନ କେତେ ଚାଲାକି, ଆଉ ଚାଲାକି କଣ ଦେଖୁନ।
ଧର୍ମ କରୁଛି କଣ ଆଉ?
କ'ଣ ପାଇଁ ପୁଣି ଆସିଲୁ? ତୁ ଖାଇକି ଗଲୁ।
ଆଉ ମୁଁ ଆଉ ହବ କି ଆଉ ଯାଇପାରିବିନି।
ସେଇଟା କ'ଣ ଚାଟିବୁ?
ଆମ ଯା ହେଲେ ବୋଉ ହେଲେ କହୁଛି, ତାକୁ ଏକା ପଚାରିବୁ।
ମୁଁ ଯେଉଁ ଗୁଣ୍ଡ କରିଥିଲି ଯେଉଁ ଶିଳଟାରେ, ତ ସେଇଟା ତା ଚାଟିବାକୁ ମନେ ନଥିଲା, ପଳେଇଥିଲା।
ଆଉ ସେ ମତେ କହିଲେ ଟିକେ କିନ୍ତୁ ମୁଁ କହିଲି ସେ ବଡ଼ ମୁଁ ପାଇନି କଥା।
ତ ରିଟର୍ନ ଯାଇଛି, ଅଧା ବାଟରୁ ମନେ ପଡ଼ିଲା କି ସେ ଚାଟିନି, ପୁଣି ଫେରିକି ଆସିଲା ତାକୁ ଚାଟିବା ପାଇଁ।
ସେ ଭଲ କଥା କହିବ। ତମେ ଯେତେବେଳେ ବୁଢ଼ୀ ଯାହା ତମେ ଆଜି ଚପଲ ତାକୁ ଛାଡ଼ିକି ପଚାରୁଛ, ମୁଁ କହିଲି କହିବ ପଟିଆ
ସରିଲା, ଏଇଟା ନେ, ଏଇଟାକୁ କାହିଁ ଛାଡ଼ିବୁ? ମାରିବିନି ମ, କାଳେ ମୁଁ ଏଟା ଫିଙ୍ଗିଦେବି ତା ଉପରକୁ ବୋଲି
ସେଇଠୁ ମନେ
ତମେ କହିଲେ କହିବେ ଇଏ ବୋଉ ବଡ଼ ବୋଉ ପଟିଆ ଆଉ ସିଏ ଏକା ନେଇକି ଛାଡ଼ିଛି।
ପଳେଇଛି ଏକାଥରେ। ଆସେ, ଏଇଟା ଚାଟି ଦେବୁ, ଆ ଚାଟି, ଏଇଠି ଏଇଠି ଏଇଠି।
ଦେଖେ।
ଏଇ ଜିନିଷ ଏଠି ଉଠି ନେଇ ଆର
ନା, ପଟିଆ ନ
ହଁ, ଆମେ ସେ ଜିନିଷ ଏଠି ବି ନବା କହୁଥିଲେ।
ଆମର ଏଇଠି ସିନା କଥା ଦେଖିଲେ ଏଇଠି ସିନା ଆମର ନହେଲେ କୁକୁର କୁକୁଡ଼ା ଦିଏ ଗୋଟେ
ହେଲା, ସରିଲା।
ହୁଁ।
ଆଉ ମଣିଷ ବି।
ନାଇଁ, ସେଗୁଡ଼ା ଜରିଗୁଡ଼ା ଖାନି, ଜରିଗୁଡ଼ା ଟୋଟାଲ ଖାଇବୁନି।
ଆମର ସେ ଘର ରହୁଥିବ କୁକୁର ବାହାର
ନାଇଁ ଟମି,
ସେଇଆ
ଅଣୁ
ପଟିଆ
ସେ
ତ ଯିବାକୁ ଇଚ୍ଛା ନାହିଁ ନା? ହଉ ଯାଉଛି, ପୁଣି ଫେରି ଫେରି ଆଉଛି।
ନାହିଁ।
ଆମ ଟମି, ବ ଏଠି ବ।
ମୁଁ ଢାଳି ଦେଇଛି, ଢାଳି ତ ଦେଇଛି।
ସେଠି ବସ, ବସ ସେଠି।
ମୋ ଝିଆରୀ ଗଲା ହେଠୁ ଆମେ ଗୋଟେ କିଛି କହିପାରିବୁ।
ଦେଖ, ସେଠି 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 ଆମ ସବୁ ଭିଉଅର୍ସ ମାନଙ୍କୁ ଏଇଠି ଏଇଠି ସବୁ ଭିଉଅର୍ସ ମାନଙ୍କୁ ଟିକେ ହାଏ କରିଦେବୁ।
ଆମେ ବଡ଼
ହାଏ ହାଏ। ଏଇଠି ଦେଖେ, ଏଇଠି ସବୁ ଭିଉଅର୍ସକୁ।
କହିଲା ଆଉ
ମୋ ହାତକୁ ନାହିଁ ଟମି।
ମାନେ
ଆରେ ବାଡ଼ି ବାଡ଼ି ଆଣେ।
ସେତେବେଳକୁ ସେ ଘରୁ ଆମେ କେହି ଯାଇନୁ।
ନା ନା,
ସେ ଗୋଟେ ବି ଥୋଇକି କରୁଛି।
କେହି ସେତେବେଳକୁ ଆମେ ସେ ଘରକୁ କେହି ଯାଇନୁ।
ବାଡ଼ି ନା କହିଦେଲାଠୁ ପୁରା ଉଠିକି ପଳଉଛି।
ବାହାରେ ଆମେ ସାରିଲେଣି କଥାଟା।
ବାଡ଼ିକୁ ତାର ପ୍ରାଣୀ ଭୟ, ବାଡ଼ିକି ବହୁତ ହିଁ ସେ ଡରେ।
ରାଜା କହୁଛନ୍ତି ସେତେବେଳକୁ ଆମେ ସେ ଘରକୁ ଆମେ କେହି ଯାଇନୁ।
ତ ଯେତେବେଳେ ମୁଁ କହିଦେଲି କି ବାଡ଼ି ଆଣ ବୋଲି, ଉଠିକି ପଳେଇଲା।
ଘରେ ଆମେ ସେ ଆମେ କେହି ଆମେ ସେ ଘରକୁ ଯାଇନୁ।
ଓ ଆଉ ବାଡ଼ି ବାଡ଼େଇବିନି, ଆ ବାଡ଼େଇବିନି, ଆ
ଯେମିତି ରାମଦେବ ସାଙ୍ଗେ ସାଙ୍ଗେ 7ଟା ବେଳକୁ ସେ
ବାଡ଼େଇବିନି ଆ କହିଲା ବେଳକୁ ଆସିଲା।
ସେଇଆ
ଆ ଯେମିତି ବସିଥିଲୁ, ଯେମିତି ବସିଥିଲୁ ସେମିତି ବସ।
ମୁଁ ପଡ଼ିଯାଇଛି। କହିଲା ସଫା କଥା, ମୁହଁ ପଡ଼ିଗଲା।
ହଁ, ଯେମିତି ବସିଥିଲୁ ବସ, ବସ, ଯେମିତି ବସିଥିଲୁ।
ଆଉ ଗୋଟେ ଗୋଟେ କରିବ ଆଉ କହିବ
ଆଉ ବାଲି ବାଲି କିଏ ଖାଇବ?
ଆଉ ଟିକେ ତଳକୁ ଯା, ମୁହଁ ଦେଖାଯାଉନି
ମୋ ନା ପଡ଼ିବ ଦେଖିବା ବେଳକୁ।
ମୋ ବାପା ବି।
କ୍ୟାମେରାରେ। ହଁ, ଆଉ ଟିକେ ତଳକୁ ମୁହଁ କର। ଏଠି କ୍ୟାମେରାରେ ସବୁ ଭିଉର୍ସ ମାନଙ୍କୁ ଦେଖେଇଦେଲୁ।
ଧାନିଆ ଦେଇଥିଲା ଗୋଟେ ଦେଇକି ଆଉ ଦେଖ ତ ଫୁଲ ଗୁଡ଼ା ହେଇଛି ଢାଳି ଦେଇଛନ୍ତି।
ତ ମୁଁ ହେଉଛି ଟମି। My name is Tommy.
ଫୁଲ ଆଉ କେହି କହୁନି କି ହେଲା ନା କଣ ଢାଳିଛି?
ଆଉ ଟିକେ ପଛକୁ ନହେଲେ ଆସେ, ମୋ କ୍ୟାମେରା ଦେଖାଉନି।
ମୁଁ ତ କହୁନି ଢାଳିନି ଢାଳି।
ହଁ, ଏଇଟାରେ ହେଇଗଲା ରେ। ଇଏ ହେଉଛି ଆମ
ଢାଳିକି ଗୋଟେ
ଗୋଟେ ଦେଇସାରିଲାଣି, ଗୋଟେ କଣ କଥା ଶୁଣିବି।
ଟମି। ବହୁତ ହିଁ ବଢ଼ିଆ ଆମ ଟମି, ସମସ୍ତଙ୍କ କଥା ମାନେ।
ଆଉ ଜଣା ପଡିବନି।
ଜଣା ପଡିବନି
ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ କଥା ମାନେ।
ଆଉ କଣ ମିଶିବନି।
ଆଲେ କେମିତି ସେ ଯେତେବେଳେ ମୁଁ ରୋଷେଇ ଘରେ ଥୋଇ ଦେଇଛନ୍ତି ଭଜା ଧରିକି ପଳେଇଥିବ, ତାକୁ ବାଲି ସବୁ ଦେଇଥିବ।
ବସ୍ କହିଲେ ବସୁଛି, ଉଠ କହିଲେ ଉଠୁଛି। କିନ୍ତୁ ବାଡ଼ି ନ ଧରିଲେ ପ୍ରାଣେ ଭୟ ତାର, ଉଠିକି ପଳଉଛି ନା କି ନାନୀ?
ଖାଲି ସିନା କହୁଥିଲା କି ତମେ ବୋଉ କଣ ପାଟି ଲଗୁଛି ସିମେଣ୍ଟ ଗୋଟେ ସିମେଣ୍ଟ ପକାଇ ଥୋଇ ଦେଇଛନ୍ତି।
ଟମି, ଏଠି ଅନେଇଲୁ। ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ।
ଧନ୍ୟ ତ ସେ 2 ସିମେଣ୍ଟ ହଳେ ଗୋଟେ ଗୋଟେ ବାଲି ଗୋଟେ ବାହାର ପଡ଼ିଦବ ନା
ସମସ୍ତେ ମୋ ଟମି କି ଯେତେ ଲୋକ
ଆଉ କେତେଟା ବାଲି
2 ମିନିଟ ଥିବ, କିନ୍ତୁ ଅଧା ପିଲା ଡବା ଅଧା ବାଲି ତଳେ ଗୋଟେ ଗୋରୁ ପୁରା ଆଉ 2 ମୁଣିଆ ବାଲି କହିଲା ମିସ୍ତ୍ରୀ କହିଲେ ମୁସରି ଦିଅ ମଣିଷ ମୁଁ କହିଲି
ସମସ୍ତେ ଭଲ ପାଉଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ମୋର ନୂଆ ନୂଆ ଭିଡ଼ିଓ ଆଉ ଟମିର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଟମି, ସମସ୍ତଙ୍କୁ କହିଦେଲୁ ବାଏ।
ଭଲ ଲୁଣ ଆଉ କଣ
ହଁ।
ସେ ପୁରା ଏବେ ବିଜି ଅଛି। ତ ସେ ଏବେ ତ ଫାଷ୍ଟ ଫାଷ୍ଟ ଟାଇମ୍ ଆସୁଛି କ୍ୟାମେରା ସାମ୍ନାକୁ, ତ ସେଇ ବିଷୟରେ କିଛି ବି ଭଲସେ ବି ଜାଣିନି।
ଭାରି କଥା
ଢାଳି ଦେଇକି ଘୋଟେଇ ଦେଇକି।
ଯେତେବେଳେ ପୁରୁଣା ହେଇଯିବ, ପ୍ରାୟ ଟାଇମ୍ କ୍ୟାମେରା ସାମ୍ନାକୁ ଆସିବ, ତ ସେତେବେଳେ ସେ ଜାଣିପାରିବ। ଏବେ ଫାଷ୍ଟ ଫାଷ୍ଟ ବୋଲି କିଛି ଜାଣିପାରୁନି। ତମେ ସେଇଠି କ୍ୟାମେରା ଲାଗିଛି, କ୍ୟାମେରା କହୁନ, ସେଇଠି ଅନା କ୍ୟାମେରା, ଏପଟେ କ୍ୟାମେରା ଲାଗିଛି। ସେ ଜାଣିପାରୁନି, ଫାଷ୍ଟ ଫାଷ୍ଟ ତ ଜାଣିପାରୁନି। ଯେତେବେଳେ ପୁରୁଣା ହେଇଯିବ ସେ ଜାଣିପାରିବ। ସେଇଠି କଣ ନା, ସେଇଠି କ୍ୟାମେରା ଦେ, ସବୁ ଭିଉର୍ସକୁ ହାଏ କହିଦେ। ସେ କିଛି ଏବେ ଜାଣିପାରୁନି। ତ ଏବେ ପୁରା ସେ ଚୁପ୍ ହେଇକି ବସିଛି ସଜରେ, ଯେମିତି ପୁରା ଶାନ୍ତ ପିଲାଟି। ଯେତେବେଳେ ବାବୁ ପଳେଇ ଆସିବେ, ତାପରେ ଦେଖିବ ସେ ଆଉ ମୋ ପାଖରେ ରହିବନି, ସେ ଏକାଥରେ ବାହାରକୁ ରହିବ।
ସେ ସାମନ୍ତକୁ କରି
ସେ ବାଇକ୍ରେ ବସିବାକୁ ବହୁତ ହିଁ ଭଲ ପାଏ। ଯେତେବେଳେ ବାବୁ ଆସନ୍ତି, ଇଏ ବାଇକ୍ରେ ବସିକି ତାଙ୍କ ସହ ବାରିଆଡ଼େ ଯାଏ।
ସବୁ କରେ।
ବାଇକ୍ ଷ୍ଟାଣ୍ଡ କତିକି ବାଇକ୍ ସେଇଠି ଥୋଇ ଦେଇକିନା, ପୁଣି ଇଏ ଛାଡ଼ି ଦେଇକିନା ବାବୁଙ୍କୁ ଆଗରେ ଦୌଡ଼ି ଆସିବ ଘରକୁ।
ଫୁଲିଆ ଫାଲିଆ ଘର ଦ୍ୱାର ତିଆରି।
ସେ ଦେଖିଥିବ ନା ବାବୁ ମୋତେ କିଛି ନା କିଛି ଗୋଟେ ପ୍ୟାକେଟ୍ ଯଦି ଦେଇଥିବେ, ସେ ଦେଖିଦେଇଥିବ।
ଲାଗିଛି
ତ ସେ ପ୍ୟାକେଟ୍ରେ ମୁଁ କ'ଣ ନେଇକିନା ଗଲି ଘରକୁ ବୋଲି ଯେମିତି ସେଇଠୁ ବାଇକ୍ ଷ୍ଟାଣ୍ଡରୁ ବାଇକ୍ରୁ ଓହ୍ଲେଇବ, ଧାଇଁକି ପୁରା ଘରକୁ ଆସିବ, ମୋ ପାଖକୁ ପଳେଇ ଆସିବ କି ମୋତେ ସେ କ'ଣ ପ୍ୟାକେଟ୍ଟା ଦେଇଛନ୍ତି, ତା ଭିତରେ କ'ଣ ଅଛି।
ସେମାନଙ୍କୁ ପଚାର। ଆଉ ତୋର ପିଲା ଛାଡ଼ିକି ମୁଁ କରିବି, ଆମ ପିଲା ଭିତରେ ଅଛି ବାହାରିବ।
ସେଇଥିପାଇଁ ସେ ପୁରା ଖୁସି ହେଇକି ମୋ ପାଖକୁ ପଳେଇ ଆସେ। ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେଇ ଭିଡ଼ିଓଟି ଦିନେ ଦେଖେଇବି କି ଯେତେବେଳେ ବାବୁ ଆସନ୍ତି, ଟମି କେମିତି ପୁରା ଏକ୍ସାଇଟେଡ଼ମେଣ୍ଟ ହେଇଯାଏ, ପୁରା
ମୁଁ କିନ୍ତୁ କଣ
ଆମ ଶାଶୁ ଅଛି।
ଖୁସି ହେଇଯାଏ, ବାଇକ୍ରେ ବସିବା ପାଇଁ କେମିତି ଡିଏଁ, ତାପରେ ମୋ ପଛରେ କେମିତି କାଳେ ମୁଁ ମୋତେ କ'ଣଟା ଦେଇଛନ୍ତି, ସେଇଟା ଖାଇବା ଜିନିଷ କି
ଲାଗିଲାଣି ପାଠ
ହଁ।
ଅନ୍ୟ ଜିନିଷ, ଯଦି ଖାଇବା ଜିନିଷ ତାହେଲେ ମୋତେ ଦେ, ଏମିତି କହିକି ସେ ମୋ ପାଖକୁ ଧାଇଁ ଆସେ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓଟି କେବେ ଦେଖେଇବି।
ଆଉ
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନେବେ।
ଗାଡ଼ି କରିବ।
Thank you, ଧନ୍ୟବାଦ, ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତେ ମୋତେ ଏତେ ସପୋର୍ଟ କରିଥିବାରୁ। ଆପଣମାନଙ୍କ ସାହାଯ୍ୟ ପାଇଁ ମୁଁ ନିହାତି ଭାବରେ ଆଗକୁ ଯାଇପାରିବି। ସମସ୍ତେ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ thank you, ନମସ୍କାର, ରହିଲି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।